ବେହୋସ ଦେଖାଇଛି, ଦେଖାଇଛି। ଇଏ ହାତ କିଛି ହେଇନି। ଆମ ପିଲା କାଇଁ ବାଡ଼ିଆଲା? ଆମ ପିଲା ଉଷୁମରେ ଆମ କଥା ରଖାଉନି। ଆମେ କହିଲୁ, ଆମ କଥା ରଖାଉନି।
2 ଦିନ ଧରି ବସିଥିଲେ, ଶୁଣିଲେନି?
ଶୁଣିଲାନି। ଆଜି ବାଧ୍ୟ ହେଇ ଶୁଣିବାକୁ ହେଲା। ମନ ଇଚ୍ଛା ଲାଠି ଚାର୍ଜ କରୁ, ମନ ଇଚ୍ଛା ଭାଇ। ଏବେ ଶାନ୍ତି, ଏବେ ପଥର, ଏବେ ଆଉ ଶାନ୍ତିପୂର୍ଣ୍ଣ ନାହିଁ, ଏବେ ଆଉ ଶାନ୍ତିପୂର୍ଣ୍ଣ, ଏବେ ପଥର ହବ, ପଥର।
ଗୋଟିଏ ଦାବି ଅଟୋ ଭାଇମାନଙ୍କର, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଇଏ ଦୃଶ୍ୟ ଦେଖିପାରୁଥିବେ ଯାଉଛି, କାରଣ ଯେଉଁମାନେ ଦଙ୍ଗା କରୁଛନ୍ତି ସେମାନଙ୍କୁ ଗାଡ଼ିରେ ବସାଯାଉଛି। ଏ ଦୃଶ୍ୟ ଦେଖିପାରୁଥିବେ, ଇଏ ମାଷ୍ଟରାଣୀ ଛକ ଦୃଶ୍ୟ, ସେମାନଙ୍କୁ ଗାଡ଼ିରେ ବସେଇ ନେଉଛି। ଏ ଦୃଶ୍ୟ, ଇଏ ମାଷ୍ଟରାଣୀ ଛକର ଦୃଶ୍ୟ। କାରଣ ବହୁତ ଦିନ, ବହୁତ ସମୟ ଧରି, ବହୁତ ଧରି ଏମାନେ ଆନ୍ଦୋଳନ କରୁଥିଲେ ଏବଂ ଲୋକେ ଯିବା ଆସିବା ପାଇଁ ହଇରାଣ ହେଉଥିଲେ। ପୋଲିସ ଦେଖୁଛି, ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଉଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, ଯେଉଁମାନେ ବିଶୃଙ୍ଖଳା କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ଗାଡ଼ିରେ ବସାଇ। ଇଏ ଦୃଶ୍ୟ ଦେଖିପାରୁଥିବେ, ମାଷ୍ଟରାଣୀ ଛକର ଦୃଶ୍ୟ। ପୋଲିସ, ଇଏ ଦୃଶ୍ୟ ମାଷ୍ଟରକ୍ୟାଣ୍ଟିନ ଛକର। ପୋଲିସ ଯେଉଁ ଅଟୋ ଭାଇମାନେ ଅଛନ୍ତି, ପୋଲିସ ସେମାନଙ୍କୁ ଗାଡ଼ିରେ ବସାଉଛି। ଏ ଦୃଶ୍ୟ ଦେଖିପାରୁଥିବେ, କାରଣ ଯେଉଁମାନେ ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ପୋଲିସ ଉପରକୁ ନେଉଛି, ବସାଯାଉଛି। ଇଏ ଦୃଶ୍ୟ ସିଧାସଳଖ ଦୃଶ୍ୟ, ଯେଉଁମାନେ ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ପୋଲିସ ଗାଡ଼ିରେ ବସାଯାଉଛି। ଏ ଦୃଶ୍ୟ ମାଷ୍ଟର ଛକର। ଇଏ ଯେଉଁମାନେ ଆନ୍ଦୋଳନ କରୁଥିଲେ ତାଙ୍କୁ ଜବରଦସ୍ତି ଗାଡ଼ିରେ ବସେଇ ନିଆଯାଉଛି, କାରଣ ଲୋକ ଯିବା ଆସିବା ହଇରାଣ ହେଉଛନ୍ତି। ଇଏ ଦୃଶ୍ୟ ମାଷ୍ଟର ଛକର। ଆପଣ ତ ଶାନ୍ତିପୂର୍ଣ୍ଣ ହେଲା, ଫେର କାହିଁ ଝାମେଲା କଲେ? ଲୋକ ହଇରାଣ ହେଉଛନ୍ତି।
ଇଏରେ କିନ୍ତୁ ଆମକୁ ମା ଭାଷା କହିକି ଗୋଇଠା ମାରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ କୋଉ ଭଳିଆ ନିର୍ଯାତନା। ଏ ନିର୍ଯାତନାର ଜବାବ ଦିଆଯିବ। ସମସ୍ତ ପରିବହନ ଗମନାଗମନ ବନ୍ଦ ରହିବ। ଆଜି ଯେଉଁ ପ୍ରକାର ଆମ ପ୍ରତି ଅତ୍ୟାଚାର ହେଉଛି, ଆର ଦୃଢ଼ ଜବାବ।
ଶାନ୍ତିପୂର୍ଣ୍ଣ କରୁଥିଲେ, ପୁଣି ଲଢ଼େଇ କାହିଁ କଲେ? ବିଶୃଙ୍ଖଳା, କିଛି ଲୋକ ବିଶୃଙ୍ଖଳା କଲେ।
ବିଶୃଙ୍ଖଳା ଜମା ହେଇନି ଆଜ୍ଞା। 3 ଦିନ ହେଇଗଲା ଶାନ୍ତି ଶୃଙ୍ଖଳା। ସମସ୍ତେ ଦେଖନ୍ତୁ, ମୁଁ ନିଜେ ଆସି ବସିଛି ନା ନାହିଁ? ଦେଖନ୍ତୁ, ମୁଁ ନିଜେ ଆସି ବସିଛି।
ଲୋକେ ହଇରାଣ ହେଉଛନ୍ତି ଆଜ୍ଞା।
ଲୋକ ହଇରାଣ, 3 ଦିନ ହେଲାଣି ସରକାର ନିଗଡ଼ିତ ଶୋଇଛି।
ବ୍ଲକ୍ କରିଦେବେ ରୋଡ।
ଆଜ୍ଞା ଦେଖନ୍ତୁ, ଏଠି 3 ଦିନ ହେଲାଣି ଆନ୍ଦୋଳନ ଚାଲିଛି।
ବୋଲି କ'ଣ ଆପଣ ରାସ୍ତା ପୁରା, ତା ମାନେ କ'ଣ ଆପଣ ପୁରା ରାସ୍ତା ବ୍ଲକ୍ କରିଦେବେ?
ରାଜରାସ୍ତା ଯେତେବେଳେ ନ ଶୁଣିଲେ ବାଧ୍ୟ ହେଇକି ଆମ ଦାବି ପାଇଁ ଆମେ ଓହ୍ଲେଇଲୁ। ବୋଲି ଆମର ମା ଭଉଣୀ ଇଜ୍ଜତ ସରକାର ନେଇକି।
ଆପଣ ତ ଆଲୋଚନା କରିପାରିଥାନ୍ତେ।
ଆଲୋଚନା ହେଇଛି, ନିଶ୍ଚିନ୍ତ ଆଲୋଚନା ହେଇଛି। ତା ପ୍ରତିବଦଳରେ ମାଡ଼ ଦିଆହଉଛି। ଦେଖନ୍ତୁ କୋଉ ଭଳିଆ ମାଡ଼ ଦିଆ, ଦେଖନ୍ତୁ, ଦେଖନ୍ତୁ, କାଲି ସପରିବାର।
ଇଏ ଦୃଶ୍ୟ, ଇଏ ଦେଖନ୍ତୁ, ଯେଉଁମାନେ ଦଙ୍ଗା କରୁଥିଲେ ବା ଇଏ କରୁଥିଲେ।
ମିଛରେ ଆଜ୍ଞା, ମିଛରେ, କିଛି ଅସୁବିଧା ନାହିଁ। ତାଙ୍କ ଜବରଦସ୍ତି ଗାଡ଼ି ଭିତରେ ପୁରେଇ ଥାନାକୁ।
ଭାଇ, ଆପଣ ତ ଶାନ୍ତିପୂର୍ଣ୍ଣ କରୁଥିଲେ, ଶାନ୍ତିପୂର୍ଣ୍ଣ ଭାବରେ ତ ହଉଥିଲା, ହଠାତ୍ କାହିଁ ହେଲା?
ଇଏ ଓଲା ସରକାର, ଇଏ ଆମର କିଛି କରିପାରିବ ନାହିଁ। ଆଇ ଯୋଗୁ ସବୁ।
ପୋଲିସ କାହିଁକି ଆପଣଙ୍କୁ
ପୋଲିସ କହୁଥିଲା ଯେ ଆମର ଓଲା ଉବର ଲିଙ୍କ ନାହିଁ। ପୋଲିସ କହୁଥିଲା ଆମର ଓଲା ଉବର ଲିଙ୍କ ନାହିଁ। ଏବେ କେମିତି ଲିଙ୍କ ହେଲା? ଆମକୁ ନେଲା। ଓଲା ଉବର କହୁଥିଲା ଆମକୁ ଲିଙ୍କ ନାହିଁ ଓଲା ଉବର।
ରାସ୍ତା ବ୍ଲକ୍ କରିଦେଲା, ସେଥିପାଇଁ ଉଠାଉଥିଲେ।
ଓ ରାସ୍ତା ବ୍ଲକ୍ କରିଦେଲ। ଆମେ 3 ଦିନ ହେଲା କହୁ ଶାନ୍ତିରେ କହୁଥିଲୁ ନାହିଁ।
ଆଲୋଚନା କରୁନା।
କିଏ ଆଲୋଚନା ନାହିଁ। ଇଏ ବା ଓଲା ଜାଗା ଇଏ ପାନିଆ ନେଇକି ଏମିତି କୁଣ୍ଡଉଛି ଖାଲି।
ପେଟ ଯେତେବେଳେ ପୋଡ଼ିଯିବ ତ ରାସ୍ତା ଓହ୍ଲେଇବେ।
ବାଧ୍ୟ। ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଇଏ ଯଦି ନେଲା।
ବର୍ତ୍ତମାନ ଦେଖନ୍ତୁ ଦୃଶ୍ୟ, ଇଏ ମାଷ୍ଟର ଛକର, ଯେଉଁମାନେ ଓଲା ଉବେର ଡ୍ରାଇଭର, ଯେଉଁମାନେ ଭାଇମାନେ, ଯେଉଁମାନେ ଗାଡ଼ିରେ ବସାଯାଇଛି, କାରଣ ଶାନ୍ତି ଶୃଙ୍ଖଳା ଭାବରେ ଯେତେବେଳେ ଆନ୍ଦୋଳନ କରାଯାଉଥିଲା, କିଛି ଲୋକ, କିଛି ଯେ ଅଟୋ ଭାଇମାନେ, କିଛି ଲୋକ ବିଶୃଙ୍ଖଳା କରିଥିଲେ। ଯେଉଁ ବିଶୃଙ୍ଖଳା ଯେଉଁମାନେ କରିଥିଲେ ସେମାନଙ୍କୁ ଗାଡ଼ିରେ ବସେଇ ପୋଲିସ ବର୍ତ୍ତମାନ ହେଫାଜତକୁ ନିଆଯାଇଛି, ନେଇଛି। କାହିଁକିନା ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛନ୍ତି ସେମାନଙ୍କୁ ପୋଲିସ ହାତ ଲଗାଉନାହିଁ, କିନ୍ତୁ ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ସେମାନଙ୍କୁ ପୋଲିସ ଗାଡ଼ିରେ ଉଠାଇ ନେଇଛି। ଇଏ ଦୃଶ୍ୟ ଦେଖିପାରୁଥିବେ, କାରଣ ଚାରିପଟ ଜାମ୍, ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ କେଉଁଠି ଯାଇପାରନ୍ତି। ଇଏ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଭାଇମାନେ ଅଛନ୍ତି ରାସ୍ତା ଜାମ୍ କରିଥିଲେ, ସେମାନେ ରାସ୍ତା କଡ଼କୁ ସାଇଡ଼୍ ହେଇ ପଳେଇଛନ୍ତି। ଏ ଦେଖନ୍ତୁ, ଯେଉଁ ଗାଡ଼ି, ପୋଲିସ ଗାଡ଼ି ସେମାନଙ୍କୁ ନେଇକି ଯାଉଛି ଅଟୋ ଭାଇମାନଙ୍କୁ, ସେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରାଯାଇଛି, କାରଣ ଯେଉଁ ଅଟୋ ଭାଇମାନେ ଅଛନ୍ତି ସେମାନେ ସେ ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ଦେଖିପାରୁଥିବେ, କାରଣ ଯେଉଁ ଗାଡ଼ିରେ ପୋଲିସ ଯେଉଁ ଗାଡ଼ିରେ ଯେଉଁମାନେ ଅମାନିଆ ହେଉଥିଲେ ବା ବିଶୃଙ୍ଖଳା କରୁଥିଲେ ସେମାନଙ୍କୁ ଗାଡ଼ିରେ ନେଇ ସେମାନେ କିଛି ଅଟୋ ଭାଇମାନେ ସେମାନଙ୍କୁ ଅଟକାଇଛି। ଆପଣ ଶାନ୍ତିପୂର୍ଣ୍ଣ ଭାବରେ ହେଉଥିଲା, ହଠାତ୍ କ'ଣ ହେଲା?
ଆମକୁ ବାଡ଼ଉଛନ୍ତି, ନେଇକି ଯାଉଛନ୍ତି ଥାନାକୁ। ଆମେ କ'ଣ କରିବୁ? ଆମ ପେଟ ଆମେ ଆମ ପେଟ ପାଟଣା ପାଇଁ ଲଢ଼ିବାକୁ ଆସିଥିଲୁ।
ବିଶୃଙ୍ଖଳା କଲେ ଆପଣ ବିଶୃଙ୍ଖଳା।
ଆମକୁ ନେଇକି ଯାଉଛନ୍ତି, ଭିତରେ ପୁରେଇବେ। ଆମକୁ ନେଇକି ଯାଉଛନ୍ତି, ଭିତରେ ପୁରେଇବେ। ଆମେ ପେଟ ପାଟଣା ପାଇଁ ଆମର ଆସିଥିଲୁ। ଧକ୍କା ମାରି ମାରି ଭିତରେ ପୁରେଇଲେ ଆମକୁ। ଆମକୁ ଧକ୍କା ମାରି ମାରି ଭିତରେ ପୁରେଇଲେ।
ଏ ଦୃଶ୍ୟ ଦେଖିପାରୁଛନ୍ତି, ସେମାନଙ୍କୁ ପୋଲିସ ଉଠେଇ ଗାଡ଼ିରେ ନେବା ସମୟରେ ପୋଲିସ ଉପରକୁ ଆକ୍ରମଣ ହୋଇ ପୋଲିସ ଗାଡ଼ି ଦୃଶ୍ୟ। ଏ କୋଉଠି ନା ଲୋକ ଅତି ଅଚେତ ହେଇଯାଇଛି, ଲୋକଟିର ଅଚେତ ହେଇଯାଇଛନ୍ତି। ତାଙ୍କ ମେଡିକାଲ ବେହୋସ ହେଇଛନ୍ତି। ତାଙ୍କୁ ତାଙ୍କର ଭାଇମାନେ ମେଡିକାଲ। ଏମିତି ହଠାତ୍ କ'ଣ ହଠାତ୍ କି ଲାଠି ଚାର୍ଜ?
ବାଡ଼େଇଲେ ବା ସେମାନେ ଗୋଡ଼େଇ ଗୋଡ଼େଇ ବାଡ଼େଇଲେ। ଆମ ପିଲାଙ୍କୁ ନେଇକି ଗଲେ ବୋଲି ଆମ ପିଲା ବାଟରେ ଛିଡ଼ା ହେଲେ, ଗୋଡ଼େଇ ଗୋଡ଼େଇ।
ଏଠି ଭାଇମାନେ ପଥର ମାଡ଼ କରୁଛନ୍ତି, କାରଣ ପୋଲିସ ଯେତେବେଳେ ଲାଠି ଚାର୍ଜ କରିଛି ତା ବିରୁଦ୍ଧରେ ଅଟୋ ଭାଇମାନେ ପଥର ମାଡ଼ କରୁଛନ୍ତି। ଦୃଶ୍ୟ ଦେଖିବେ। ଭାଇ, ଟିକେ ହାତ ଦେଖେଇଲେ ଆପଣ, କ'ଣ ହେଇଛି? ହାତଟା ଦେଖେଇଲେ, ହାତଟା ଦେଖେଇଲେ, କ'ଣ ହେଇଛି? ଏ ଭାଇଙ୍କ ଦେଖିପାରୁଥିବେ, ପୋଲିସ କୋଉଠି ନା କୋଉଠି ଅଟୋ ଭାଇମାନେ ପୋଲିସ ଉପରେ ମାଡ଼ ହେଇଛି। ଆଉ ଅଟୋ ଭାଇମାନେ ଯେଉଁମାନେ ଅଛନ୍ତି କୋଉଠି ନା କୋଉଠି
ଉଠେଇଲେ, ଆଗ ପିଲାଙ୍କୁ ଉଠେଇଲେ, ପିଲାଟି ଅଟକାଇଥିଲେ। ପିଲାଙ୍କୁ ଉଠେଇଲା ପରେ ବସର ଫୋର୍ସ ଆସିଲା। ତାପରେ ଏମାନେ କ'ଣ ପାଇଁ ଫୋର୍ସ ଆଗ ଆଟାକ୍ କଲେ? କ'ଣ ପାଇଁ ଆଗ କାହିଁକି ମାଡ଼ ଆରମ୍ଭ କଲେ? ପଥର ମାଡ଼ କଲେ। ଆମ ପିଲାଙ୍କୁ ନେଇକି ଯାଉଛନ୍ତି ଅଟୋମେଟିକ୍ ଆଜ୍ଞା ରାଗରେ ତ। ଏ ପିଲା ଯେତେବେଳେ ମାସ୍ ଗ୍ୟାଦରିଂ ହେଉଛି, ଅଟୋମେଟିକ୍ କିଛି ନା କିଛି କେସ୍ ଆଜ୍ଞା। ଲାଠି ଚାର୍ଜ ହେଇଗଲା ସେ ସେଇ ରାଗରେ ଆଜ୍ଞା। ହଁ, ସେ ମାଡ଼ାମାଡ଼ି ଭିତରେ ତାଙ୍କର ଯାହା ହଁ।
ପୋଲିସ ଲାଠି ଚାର୍ଜ କରିଛି, କାରଣ ପୋଲିସ ଯେତେବେଳେ ଅଟୋ ଭାଇମାନଙ୍କୁ ଗାଡ଼ିରେ ଗିରଫ କରି ନେଇ ଯାଉଥିଲେ, ସେତେବେଳେ ଅଟୋ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ଭିତରୁ ଜଣେ ପଥର ମାଡ଼ କରିଥିଲେ ଗାଡ଼ି ଯେଉଁ ଗାଡ଼ିକୁ। ପରବର୍ତ୍ତୀ ସମୟରେ ସେଇଆକୁ ନେଇ ପୋଲିସ ଲାଠି ଚାର୍ଜ କରିଛି ଏବଂ ଜଣେ ପୋଲିସ ଆହତ ହେବା ସହିତ ଗୋଟେ ଅଟୋ ଭାଇ ଜଣେ ସେନ୍ସଲେସ୍ ହେଇଯାଇଛନ୍ତି, କାରଣ ସେ ଯେତେବେଳେ ମାଡ଼ ହେଇଛି ଜଣେ ସେନ୍ସଲେସ୍ ହେଇଯାଇଛି ଏବଂ ଗାଡ଼ିରେ ତାଙ୍କୁ ମେଡ଼ିକାଲ ନିଆଯାଉଛି।